ଭାଇ, ଆମ ଓଡ଼ିଶାରେ ସରକାର ଦେଉଛି 5 ଟଙ୍କାର ଖାଇବା, ଆମେ ସେଇଟା ବି ଖାଇବା ପାଇଁ ଆମକୁ ଲାଜ ଲାଗୁଛି। 5 ଟଙ୍କାରେ ଗୋଟେ ଖାଇବାକୁ ଯିବି କି? କିନ୍ତୁ କେରଲା ଭଳିଆ ଜାଗାରେ ମାତ୍ର 20 ଟଙ୍କାରେ, ସେଇଟା ବି 24 ଘଣ୍ଟା। ଭାଇ, ଆମେ ଆମ ଓଡ଼ିଶାରେ 5 ଟଙ୍କାର ଖାଇବା ଦିଆହେଉଛି, କିନ୍ତୁ ଆମେ ଖାଇଯିବା ପାଇଁ ଲାଜ ହେଉଛୁ। କିନ୍ତୁ ଏଇଠି 20 ଟଙ୍କାର ଭାତ ଦିଆହେଉଛି, କେରଲା ସରକାର ଦେଉଛି 24 ଘଣ୍ଟା। ଓଡ଼ିଆ କେଉଁ ଗାଁ?
ମରାଠୀ।
ହାଁ?
ଗୁମ୍ମା ସାଇଡ୍।
ଓଡ଼ିଆ ପିଲା ଅଛନ୍ତି ଆହୁରି?
ହଁ, ଇଆଡ଼େ ତ ଅଛନ୍ତି ସବୁ ଓଡ଼ିଆ ପିଲା କା।
ଏ ହୋଟେଲ ନା କ'ଣ?
ସମୃଦ୍ଧି।
ସମୃଦ୍ଧି। ଭଲ ଅଛ ତ? ହଉ, ଖାଇସାରୁଛି, କଥା ହେଉଛି ହେଲା। 24 ଘଣ୍ଟା ଖାଇବା ମିଳୁଛି ଆମର ଲୋକମାନଙ୍କୁ। ଆଉ ଗାଡ଼ି ଦେଖିପାରୁଥିବେ ହେଲା, ସେ ସାଇଡ଼୍ରେ ବାହାରେ କାର୍ ଯାକ ଅଛି, କାର୍ ନେଇକି ଆଉଛନ୍ତି ଖାଇବା ପାଇଁ କେରଲାରେ। ଆଉ ଏଇଟା ଟିକେ ଦେଖିଥାନ୍ତୁ, ଆଉ ପରେ କହିବେ ଆଉ ମିଛ କହୁଛି ମୁଁ। ମିଛ ଭିଡ଼ିଓ ଗୁଡ଼ାକ ମୁଁ ବନାଏ ନାହିଁ। ସମୃଦ୍ଧି ହେଲା କୋଚିରେ, ଆମର ଏର୍ଣ୍ଣାକୁଳମ ଇ ପାଖରେ ଅଛି, ଗୋଟେ 300-400 ମିଟର ଦୂର ହେବ ଏଇଠୁ। 24x7 ଦେଖ, ବ୍ରେକଫାଷ୍ଟ ଅଛି, ଲଞ୍ଚ, ଡିନର୍ ସବୁ ଅଛି। ପଖାଳ ବି ମିଳୁଛି ଏଇଠି, ପଖାଳ ବି। ମିଲ୍ସ କେବଳ 20 ଟଙ୍କାରେ ମିଳିବ। ବାକି ଜିନିଷ ଯେମିତି ଦୋକାନ ଗୁଡ଼ାକରେ ଚିକେନ୍ ହଉ, ବିଫ୍ ହଉ, ଫିସ୍ ହଉ, ମାନେ ସବୁ ଜିନିଷ ତାର ରେଟ୍ ଅଲଗା ଅଛି, କିନ୍ତୁ ଖାଇବା ମିଲ୍ସ 20 ଟଙ୍କାରେ 24 ଘଣ୍ଟା। ଆଉ ୟା ସହିତ ଆମେ ଖାଇବା ପାଇଁ ଆସିଥିଲୁ। ହାଏ, ഇത് എത്ര മണിക്കൂർ ഇവിടെ കിട്ടും?
24।
24 അവർ. എങ്ങനെയുണ്ടായി ଟେଷ୍ଟ? അടിപൊളിയല്ലേ? കുഴപ്പമില്ലല്ലോ ଭାଇ? ବହୁତ ଭଲ ଲାଗୁଛି। କାର୍ ଗୁଡ଼ାକ ବି ଏଇଠି ଦେଖନ୍ତୁ ଲାଇନ୍ ହେଲା। ତ ଲାଜ ହୁଅନ୍ତୁ ନାହିଁ, ସରକାର ଯଦି ଦେଉଛି ଆମକୁ 5 ଟଙ୍କାର ଖାଇବା ବି, ଅଳ୍ପ ଘଣ୍ଟା ଦେଉଛି, କିନ୍ତୁ ଏଇଠି ବେଶୀ ଘଣ୍ଟା, ତ ଆମେ 5 ଟଙ୍କା ବୋଲିକି ଆମେ ଲାଜ ନ ହଉ, ଆମେ ବି ଯିବା ଖାଇବା ହେଲା। ଏଇଟା ଜଣାଇବା ପାଇଁ ଭିଡ଼ିଓ ବନେଇଲି, ଆଉ କିଛି ଦେହକୁ ନେବେ ନାହିଁ, ସିରିୟସଲି କିଛି ନେବେ ନାହିଁ। ଆଉ ଯେଉଁମାନେ ବି ଏ ଭିଡ଼ିଓକୁ ଦେଖୁଛନ୍ତି, କେରଳରେ ଅଛନ୍ତି, ଲୋକାଲ ଲୋକଙ୍କୁ ପଚାରନ୍ତୁ ଏଇଠି ଖାଇବା କେଉଁଠି ଦିଆହେଉଛି 20 ଟଙ୍କାର। କେବଳ ଏଇଠି ଏର୍ଣ୍ଣାକୁଲମରେ ନାହିଁ, ଅଲଗା ଡିଷ୍ଟ୍ରିକ୍ଟରେ ବି ଖାଇବା ଦିଆହେଉଛି ହେଲା 20 ଟଙ୍କାର। ଥରେ ପଚାରିକି ବୁଝନ୍ତୁ, ଯଦି ମିଳିଲେ ତ ବହୁତ ଭଲ କଥା। ବାଏ।